ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ନିଆରା ଆଉ ନିରୁତା କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ପ୍ରଭାତରେ ପ୍ରଥମେ ମୁଁ ଶରଣ ନନା, ଆଉ ମୋ ସାଙ୍ଗରେ ଅଛନ୍ତି ମୋ ଚରଣ ନନା। ଆଜ୍ଞା, ଏକା ଆମେ ଦି ନନା ନୁହଁ, ଆପଣ ପୁରା ସକାଳ ଆମ ସାଙ୍ଗରେ ଆରମ୍ଭ କରିବେ। ଗାଁ ଗଣ୍ଡା ଛାଡ଼ି ଆପଣଙ୍କ ପାଖକୁ ଆସିଛୁ ଯେତେବେଳେ, ଗତକାଲି ଭଳି ଆଜି ମଧ୍ୟ ଆମ ସାଙ୍ଗରେ ବାନ୍ଧିଛୁ ପେଣ୍ଡାଏ।
ପେଣ୍ଡାଇ ହେଇତି ପୁଣି ରବି ମାନସୀ ଆଉ
ହଁ, ଆଉ ଏପଟେ ଆଜ୍ଞା ଆଜି ଯୋଉମାନଙ୍କୁ ଆଣିଛୁ ଲୋକ ଶୁଣିଲେ ଖୁସି ହେଇଯିବେ।
ହଁ
ଆଜ୍ଞା, ଆଜି ଆମ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିରର ଗରୁଡ଼ ସେବକ ଆଜ୍ଞା, ଚୁନରା ସେବକ।
ଗରୁଡ଼ ସେବକ, ହଁ
ମନ୍ଦିର ଉପରକୁ ଚଢି ଏକାଦଶୀରେ ମହାଦୀପ ଉଠେଇବେ। ବୃତ୍ତିରେ ହଉଛନ୍ତି ଡାକ୍ତର, କିନ୍ତୁ ସେ ବୃତ୍ତିକି ପ୍ରତ୍ୟାଖ୍ୟାନ କରି ମହାପ୍ରଭୁଙ୍କ ସେବାରେ ଡାକ୍ତର ଶରତ କୁମାର ମହାନ୍ତି।
ଆଚ୍ଛା, ବାह ବାह ବାह, ବଢ଼ିଆ ବଢ଼ିଆ।
ବୁଝିଲ?
ହଁ
ଆଉ ଏପଟେ ସବୁ ବାଳକଙ୍କୁ ବୋଲ କରଉଥିବା ବେଦବିତ୍ ଆଜ୍ଞା ପଣ୍ଡିତ ବୀରେନ୍ଦ୍ର ପଣ୍ଡା,
ହଁ, ଦୁନିଆରେ ଏମିତି କୌଣସି କଥା ନାହିଁ।
ଯାହା ସାର୍ ନ ଜାଣିଛନ୍ତି। ଆଉ ଏପଟେ ପମ ଭାଇ
ସେପଟେ ବିଭୁ ପ୍ରସାଦ।
ବିଭୁ ପ୍ରସାଦ। ଆଜି ହଉଛି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଆଜି ହଉଛି ଗରୁଡ଼ ଦ୍ୱାଦଶୀ। ତା ସହିତ ଆଜି ଶ୍ରୀମନ୍ଦିରରେ କଣ ହବ ନା ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଏବଂ ଆଜି ହଉଛି ତୁଳସୀ ବିବାହ।
ଆଚ୍ଛା, ତୁଳସୀ ବିବାହ।
ବୁଝିଲ ନନା? ହଁ, ପୁଣି ଆଜି ଗରୁଡ଼ ନିଦରୁ ଉଠିଲେ।
ହଁ, ଆଜି ଉଠିଲେ।
ହଁ, କାଲି ମହାପ୍ରଭୁ ଉଠିଥିଲେ।
କି କଥା ନନା, ମାଲିକ କାଲିଠାରୁ ଉଠି ସାରିଲେଣି, ଗରୁଡ଼ ନିଦ ଭାଙ୍ଗି ନେଇଯାଏ।
ତମ ଭଳିଆ ଲୋକ ଯୋଉଠି ଥବ ଏମିତି ହବନି। ଇଏ ଗରୁଡ଼ ଦ୍ୱାଦଶୀ କଥା, ଶ୍ରୀମନ୍ଦିରର କଥା ଟିକେ ମିଶେଇ ମାସେଇ କହିବେ, ଲକ୍ଷ ଲକ୍ଷ ଲୋକ ଆମର ଶୁଣିବେ।
ରହ ପଦେ ଆଗ ଯାଉ।
କଣ? ହଁ ଚାଲ।
ହଁ, ବୋଇଲା ଆଜି ତୁଳସୀ ବିବାହ ଗରୁଡ଼ ଦ୍ୱାଦଶୀ।
ବାଙ୍କଚୂଡ଼ା ବେଶ ହେବେ ପ୍ରଭୁ ବ୍ରହ୍ମରାଶି,
ଆହା, ଧର୍ମ ମାସ କାର୍ତ୍ତିକରେ ପ୍ରଭୁଙ୍କର ଲୀଳା
ଶ୍ରୀକ୍ଷେତ୍ରରେ ଚାଲିଅଛି ହବିଷ୍ୟାଳି ମେଳା ନନା, ହବିଷ୍ୟାଳି ମେଳା।
ନନା, ହବିଷ୍ୟାଳି ମେଳା।
ଆଜ୍ଞା, ଶ୍ରୀକ୍ଷେତ୍ର ଲୋକ ଆପଣ, ପୁଣି ଗରୁଡ଼ ସେବକ ମହାପ୍ରଭୁଙ୍କର। ଆଜି ଗରୁଡ଼ ଉଠିବେ, ଟିକେ ଏକାଦଶୀ ଦ୍ୱାଦଶୀ ମିଶେଇ ଗରୁଡ଼ ଭଗବାନଙ୍କ କଥା, ଦ୍ୱିତୀୟ ଦିନ ପଞ୍ଚୁକର କଥା ଟିକେ କୁହନ୍ତୁ।
ହଁ
ମହାକାର୍ତ୍ତିକ ମାସର ପଞ୍ଚୁକ 5 ଦିନ, ଯେଉଁ ପଞ୍ଚୁକ 5 ଦିନରେ କାଳିଆ ସାଆନ୍ତ ମହଣ ମହଣ ସୁନା ପିନ୍ଧିବେ।
ଆଜ୍ଞା
ହଁ,
ଆଜ୍ଞା,
ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁ ପ୍ରଥମ ଦିନ ଯୋଉଟା ବଡ଼ ଏକାଦଶୀ ଦିନ ମହାପ୍ରଭୁ ଧାରଣ କରିଥିଲେ, କାଲି ହେଇଥିଲେ।
କାଲି ହେଲେ ଆଜ୍ଞା,
ଦ୍ୱାଦଶୀ ତିଥିରେ ମହାପ୍ରଭୁ ଯୋଉ ବେଶ ହେବେ, ଆଜି ଯୋଉ ବେଶ ହେବେ, ଏ ବେଶ ମଧ୍ୟ କମ୍ ବେଶ ନୁହଁ।
ମାନେ ଆଜି। ହଁ ଆଜ୍ଞା,
କାହିଁକିନା ଇଏ ଯୋଉ ଦ୍ୱିତୀୟ ବେଶ, ଏ ବେଶର ନାଁ ହେଉଛି ବାଙ୍କଚୂଡ଼ା ବେଶ। ଯେହେତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସବୁ ଯୁଗର ଲୀଳା କରିଥାନ୍ତି, ସିଏ ରାମ, ସିଏ କୃଷ୍ଣ, ସିଏ ନୃସିଂହ, ସିଏ ସବୁ। ତେଣୁ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଯୋଉ ଯୁଡ଼ା ବାନ୍ଧିଥାନ୍ତି, ତାଙ୍କ କେଶରେ ଯୁଡ଼ା ବାଳ ଗୁଡ଼ାକ ଯୋଉ ବାନ୍ଧିଥାନ୍ତି, ସେଟା ବଙ୍କା କରିକିରି ତାଙ୍କର ପଛପଟର ଡାହାଣ ଦିଗକୁ ବଙ୍କେଇଥାନ୍ତି।
ବାଙ୍କ ଚୂଳ।
ସେଥିପାଇଁ ତାକୁ କୁହାଯାଏ ବାଙ୍କଚୂଡ଼ା ବେଶ।
ଏ ହେ, ବୁଝିଲ କାହିଁକି ବାଙ୍କ ଚୂଳ?
ବାଙ୍କଚୂଳ
ଖାଲି ସେତିକି ନୁହଁ, ସେ ଚୂଡ଼ାର ଅଗ୍ରଭାଗରେ ଗୋଟେ ଚନ୍ଦ୍ରିକା ସୁନାର ମଧ୍ୟ ଖୋସିଥାନ୍ତି, ଚୂଡ଼ାର
ସୁନାର।
ହଁ,
ଅଗ୍ରଭାଗରେ ଲାଗିଥାଏ। ଆଉ ସେଇ ଯୋଉ ଯୁଡ଼ା ବା ଚୂଡ଼ା, ସିଏ ବାଉଁଶ, ବେତ, କଇଥ ଅଠା, ଜରି, ଜମ୍ବୁରା ଇତ୍ୟାଦିରେ ତିଆରି ହେଇଥାଏ ସ୍ୱତନ୍ତ୍ର ବେଶ। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ପଛପଟେ ଦକ୍ଷିଣ ଦିଗକୁ ମୋଡ଼ି ହେଇକିରି ରହିଥାଏ।
ସର୍ତ୍ତ ଭାଇନା, ଆଉ ଗୋଟିଏ କଥା, ବାଙ୍କଚୂଡ଼ା ବେଶ ଆପଣ ବଢିଆ ବୁଝେଇଲେ, ବାଙ୍କଚୂଳ ବେଶ ଆମେ ବୁଝିଗଲୁ। ଏବେ ଆଉ ଗୋଟା କଥା ନନା, ଏକାଦଶୀ ଯିବାରୁ ଦ୍ୱାଦଶୀ ହେଲା।
ହଁ,
ଏକାଦଶୀ କାଲି ଆଜ୍ଞା, ଦ୍ୱାଦଶୀ ପ୍ରବେଶ କରିବା ପୂର୍ବରୁ ଆପଣ ମହାଦୀପ ନେଇ ଉପରକୁ ଉଠିଥିବେ।
ସନ୍ଧୂପ ବୋଲି ଗୋଟେ ଅଛି, ସନ୍ଧ୍ୟା ଧୂପ ଯୋଉଟାକୁ କହନ୍ତି, ଦେଉଳ ଭାଷାରେ ତାକୁ କହନ୍ତି ସନ୍ଧୂପ।
ଆଜ୍ଞା ଆଜ୍ଞା
ତେଣୁ ସେ ସନ୍ଧୂପ ସରିଲା ପରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଆଳତି ହୁଏ, ତାକୁ କହନ୍ତି ମହାଦୀପ ଆଳତି।
ଆଚ୍ଛା
ଆଜ୍ଞା,
ସେଇ ମହାଦୀପ ଆଳତି ପୂଜା ପଣ୍ଡା ମାନେ ମହାପ୍ରଭୁଙ୍କ ତିନି ବାଡ଼ରେ ଆଳତି କରିସାରିଲା ପରେ ରତ୍ନ ସିଂହାସନ ଚାରିପଟେ ପ୍ରଦକ୍ଷିଣ କରିକିରି ସେ ଆଳତିକୁ ରୂପା ପିଙ୍ଗଣରେ ଧରିକିରି ଆସିକିରି ଆମର ଜୟ ବିଜୟ ଦ୍ୱାର ନିକଟରେ ନୀଳଚକ୍ରକୁ ଦେଖେଇବେ।
ଆଚ୍ଛା
ଆଚ୍ଛା
ଦେଖେଇ ସାରିକିରି ଆମକୁ ଦେବେ, ଅର୍ଥ ଚୁନରା ସେବକକୁ ଦେବେ।
ଆଚ୍ଛା,
ଦେଲେ ଆମେ ସେଇ ଆଳତିକୁ ନେଇକିରି ନୀଳଚକ୍ର ପାଖରେ ଆଉଥରେ ଜାଳିବୁ।
ହଁ,
କଦଳୀ ଗଛର ଯୋଉ ପତ୍ରର ଯୋଉ ଡେମ୍ଫ ରହିଥାଏ ତାକୁ କହନ୍ତି କଦଳୀ ବାସୁଙ୍ଗା।
ଆଜ୍ଞା,
କାହିଁକିନା ସେଇଟା ଜଳି ଜଳିକିରି କେବେ ହେଲେ ପୋଡ଼ିଯିବ ନାହିଁ, ସେଥିପାଇଁ ପୂର୍ବ କାଳରୁ ଲୋକମାନେ ସେ ବ୍ୟବସ୍ଥା କରିଛନ୍ତି। କଦଳୀ ବାସୁଙ୍ଗାରେ ଆଳତି ହୁଏ, ତାକୁ ମହାଦୀପ ଆଳତି କହନ୍ତି।
ଆଚ୍ଛା,
ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର 24ଟା ଏକ ଏକାଦଶୀ ମହାଦୀପ ଉଠେ।
ଭାଇନା କରନ୍ତି ସବୁ କାମ।
ଆଉ ସେଇ ମହାଦୀପ ଉଠିବା କାର୍ଯ୍ୟ ହେଉଛି ଏଇ ଚୁନରା ସେବକମାନଙ୍କର।
ଆଚ୍ଛା, ଯେତେବେଳେ, ଆଚ୍ଛା ଆଜ୍ଞା, ଯେତେବେଳେ ଚଢ଼ି ଚଢ଼ିକା ଯାଆନ୍ତି,
ଆହା
ହଁ,
ବର୍ଷା ଫର୍ଷା ହଉଥିବ, ଶିଉଳି ଫିଉଳି ଲାଗୁଥିବ, ଗୋଡ଼ ଖସି ଯାଉଥିବ,
ଦେଖନ୍ତୁ, ବର୍ଷା ହଉ ତୋଫାନ ହଉ ଯେତେ ଯାହା ହଉ, ମହାପ୍ରଭୁଙ୍କର କାର୍ଯ୍ୟ କଲାବେଳେ କାଳିଆ ଠାକୁରଙ୍କର ଆମେ ଏଇଆ ଅନୁଭବ କରିଛୁ, କେତେବେଳେ କେବେ ଆଜି ଯାଏଁ ଅସୁବିଧା ଆସିନି।
ସବୁ ଅସୁବିଧା ହେଇନି।
ଆହା,
ଭବିଷ୍ୟତରେ ହୁଏତ କ'ଣ ହବ ନ ହବ ସେ କଥା କାଳିଆ ଠାକୁର ଜାଣିଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ 40 ବର୍ଷ ଧରି ମୁଁ ସେବା କଲିଣି। ମୋ ବୟସ ବର୍ତ୍ତମାନ 52 ବର୍ଷ ହେଲାଣି। ତେଣୁ ଏଭଳି କେତେ ପ୍ରାକୃତିକ ବିପର୍ଯ୍ୟୟରେ ଆମେ ଚଢ଼ିଛୁ, ରାତି ଅଧରେ ଚଢ଼ିଛୁ।
ସର୍ବମଙ୍ଗଳେ ଜଗନ୍ନାଥ।
ନନା, ଦୌରା ନାହିଁ କି
ଓ
ଆପଣଙ୍କର ଯୋଉ ବାତ୍ୟା ହେଇଥିଲା ସେତେବେଳେ ବି ଏକାଦଶୀରେ ମୁଁ ମଧ୍ୟ ଯାଇକିରି ମହାଦୀପ ଉଠେଇଥିଲି ଏକୁଟିଆ।
ଝଞ୍ଜିର ନାହିଁ। ହଁ ନନା
ବାତ୍ୟା ହଉଥାଏ
ବାତ୍ୟା ଚାଲିଥାଏ, ପବନ, ସେଇ ସମୟରେ ପବନ ବନ୍ଦ ହେଇଗଲା।
ଆଜ୍ଞା, ହଁ,
ମହାପ୍ରଭୁଙ୍କର ଯେତେବେଳେ ମହାଦୀପ ଉଠିଲା, ଦେଉଳ ଭିତରେ କୁଆ କୋଇଲି ନାହାନ୍ତି। ରାତି 12:30 ଗୋଟେ, ପବନ ସୁ ସୁ ଗର୍ଜନ କରିକିରି ଆସୁଛି। ମୁଁ କହିଲି ମହାଦୀପ କେମିତି ଉଠେଇବି, ବଡ଼ ଦେଉଳରେ ଉଠେଇ ହବନି, ଯାଉଛି ମହାଦୀପ ନେଇକିରି ଯିବି, ନାଟ ମଣ୍ଡପ ଉପରେ ଡାକି ଦେଇକିରି ରଜାଙ୍କ ନାଁ ପଳେଇ ଆସିବି।
ଆଚ୍ଛା
କିନ୍ତୁ ଏଭଳି ସୁଯୋଗ ମହାପ୍ରଭୁ ଦେଲେ। ପାଣି ଶୁଖି ଯାଇଥିଲା ବର୍ଷା, କାନ୍ଥ ବାଡ଼ ତଥାପି ଓଦା ଥାଏ, ବଡ଼ ଦେଉଳର କାନ୍ଥ ପଥର, ଗୋଡ଼ ହାତ ମଧ୍ୟ ଖସିବାର ଚାନ୍ସ ଥାଏ, ଖସଡ଼ା ରାସ୍ତା।
ଆଚ୍ଛା ଆଚ୍ଛା,
ତଥାପି ସେ ଗୋଟେ ଏମିତି ଅନୁଭବ ହେଲା, କାଳିଆ ସାଆନ୍ତଙ୍କର କାର୍ଯ୍ୟ ଆମେ କରିବୁ ନା, ତେଣୁ ସେ ସବୁ ମାନେ ଚରାଚର ତାଙ୍କ ନିର୍ଦ୍ଦେଶରେ କାମ କରୁଛି। ତେଣୁ ମହାପ୍ରଭୁଙ୍କର ନୀଳଚକ୍ରରେ ନେଇକରି ଯେଉଁ ଚନ୍ଦନ, ତାଙ୍କର ଶ୍ରୀଅଙ୍ଗରୁ ଯାଇଥିବା ଚନ୍ଦନ ଆଳତି ଆଉ ଛଡ଼ା ତୁଳସୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଛି, ପୂଜା ପଣ୍ଡା ଆମକୁ ଦେଇଛନ୍ତି ଚକ୍ର ନାରାୟଣଙ୍କୁ ଦେବା ପାଇଁ।
ହୁଁ ହୁଁ,
ତେଣୁ ନୀଳଚକ୍ରଙ୍କୁ ପ୍ରଦାନ କଲୁ ଏବଂ ଘିଅ ବଳିତା ଯେମିତି ଯାଇଥିଲା ତାକୁ ବଢ଼ିଆ ମାରେ ଜାଳିକିରି ଦଧିନଉତି ଚାରିପଟେ
ସେମିତି ସୁ ସୁ ପବନ ବହୁଥାଏ,
ପବନ ସେଇ କ୍ଷଣକ ପାଇଁ ଦୀପ ଜଳିବ ମହାପ୍ରଭୁଙ୍କର ନା, ସେଥିପାଇଁ ପବନ ବନ୍ଦ
ସାରା ପୁରୀ ସହର ଶୋଇ।
ବନ୍ଦ ହେଇଗଲା।
ହେଇଗଲା, ପବନ ବନ୍ଦ ହେଇଗଲା। ଇଏ ଗୋଟେ ଅଲୌକିକ କଥା। ତେଣୁ ଦୀପ ଯେତେବେଳେ ଦୂର ଦୂର ହେଇକିରି ଜଳିବା ଆରମ୍ଭ କଲା, ପୁଣି ଅସରାଏ ବର୍ଷା ଛୁଞ୍ଚି ଭଳିଆ ସମୁଦ୍ର ଆଡ଼ୁ ପୁରା ପିଟି ହେଇକିରି ଆସିଲା, ଦେହରେ ମୁଣ୍ଡରେ ଖାଲି ମାଡ଼ ହେଲା।
ଆଚ୍ଛା,
ସେତେବେଳେ ଆଉ କାଳ ବିଳମ୍ବ ନ କରିକିରି ଗଜପତି ମହାରାଜାଙ୍କର ଯୋଉ ମହାଦୀପ ଡାକ, ସେ ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ଉଚ୍ଚାରଣ କରି ତିନି ଥର ଆମେ ପ୍ରଦକ୍ଷିଣ କଲୁ।
ଭାଇନା ଟିକେ ଡାକଟା ଦିଅନ୍ତୁ, ଯେମିତି ଦିଅନ୍ତି ସେମିତି। କେମିତି ବଡ଼ ପାଟିରେ ଡାକନ୍ତି ଭାଇନା ଟିକେ?
କୋଉଠି? ଦଧିନଉତି ଚାରିପଟେ।
ଆଜ୍ଞା
ଚନ୍ଦ୍ର ଉଦିଆ ଗୋଟେ ବାଣ ଜଳା ହୁଏ, ତାକୁ କହନ୍ତି ଚନ୍ଦ୍ର ଉଦିଆ ବାଣ, ଝୁରୁଝୁରିଆ ବାଣ ଭଳି ଗୋଟେ ବାଣ।
ଝୁରଝୁରିଆ ବାଣ
ସେ ବାଣ ଜଳେଇକିରି, ବାଣ ସେଇ ମହାଦୀପ ନିଆଁରେ ଜଳିବ, ବାଣ ଜଳେଇକିରି ଯେତେବେଳେ ଆମେ ଡାକ ଦଉ, ସେ ଡାକ ଏଇଭଳିଆ ଭାବରେ ନା, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟ ସିଂହଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହେଉ ମହାପ୍ରଭୁ।
ସେଇଠି ଲାଗିବ। ହୁଁ ହୁଁ, ଆହା ଆହା, ହେ ମହାପ୍ରଭୁ।
ମଣିମା ମହାପ୍ରଭୁ।
ତାପରେ ସଂସାରର ସବୁ ଲୋକମାନଙ୍କର ମଙ୍ଗଳ ପାଇଁ ସଂସାର ସୁଖୀ ରଖ ହେ ମହାପ୍ରଭୁ। ପ୍ରଥମେ ରଜାଙ୍କୁ ସୁରକ୍ଷା ଦିଅନ୍ତୁ। କେମିତି ସୁରକ୍ଷା ଦେବେ ନା, ଶଙ୍ଖ ଭିତରେ ପୂରେଇକିରି। ମହାପ୍ରଭୁ ତାଙ୍କର ହାତରେ ଦି ଆୟୁଧ ଧରିଥାନ୍ତି, ଦିବ୍ୟ ଆୟୁଧ। ଏଇ ଯୋଉ ବାଙ୍କଚୂଡ଼ା ବେଶ ହେବେ, ଏଇ ଯୋଉ ଲକ୍ଷ୍ମୀନାରାୟଣ ବେଶ ହୁଅନ୍ତି, ଡାଳିକିଆ ବେଶ ହୁଅନ୍ତି, ଆଡ଼ିକିଆ ବେଶ ହୁଅନ୍ତି, ପ୍ରତ୍ୟେକ ବେଶରେ ମହାପ୍ରଭୁ ତାଙ୍କର ଯୋଉ ଶ୍ରୀଭୁଜ ଲାଗିଥାଏ, ସେ ଶ୍ରୀଭୁଜରେ ମହାପ୍ରଭୁ ଶଙ୍ଖ ଚକ୍ର ଆୟୁଧକୁ ଧାରଣ କରନ୍ତି।
ହୁଁ,
ବଡ଼ ଠାକୁର ହଳମୁସଳ ଧରନ୍ତି।
ଆଉ ଶଙ୍ଖରେ ଯିଏ ରହିଲା ସେ ରହିଲା, କେହି ଦେଖିପାରିବେନି।
ଶଙ୍ଖ ଭିତରେ ପୂରେଇକିରି ଖାଲି ଚକ୍ର, ମାନେ ଶଙ୍ଖରେ ପୂରେଇକିରି ଖାଲି ରଖନି, ଚକ୍ରକୁ ମଧ୍ୟ ଆଢୁଆଳ କର।
ହଁ ହଁ ନନା, ରୁହ ରୁହ ରୁହ, ଆମେ ସାଡ଼ୁକୁ ପଳେଇଲି, ଗରୁଡ଼ ଦ୍ୱାଦଶୀ କଥା ଛାଡ଼ିଗଲେ ଆଜ୍ଞା।
ଓ ହଁ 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 ଆଜ୍ଞା, ଟିକେ କୁହନ୍ତୁ ସେଇ କଥା।
ଆଜି ଦ୍ୱାଦଶୀ ତିଥି ଯେହେତୁ ମହାପ୍ରଭୁ ବାଙ୍କଚୂଡ଼ା ବେଶ ହେଇକିରି ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ, ଏ ଦର୍ଶନ ବାଳଧୂପ ପର୍ଯ୍ୟନ୍ତ ଚାଲିଛି, ତାପରେ ମହାପ୍ରଭୁ ବେଶ ଲାଗି ହେଇଛନ୍ତି। କିନ୍ତୁ ବିଶେଷ ନୀତି, ଏ ଦିନଟାର ନାଁ କ'ଣ? ଗରୁଡ଼ ଦ୍ୱାଦଶୀ।
ଦ୍ୱାଦଶୀ।
ଯେମିତି ମହାପ୍ରଭୁଙ୍କର ଏକାଦଶୀ ବଡ଼ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ, ସେମିତି ଏ ଦ୍ୱାଦଶୀର ନାଁ ହେଉଛି ଗରୁଡ଼ ଦ୍ୱାଦଶୀ। କାହିଁକି ନା ମହାପ୍ରଭୁଙ୍କ ବାହନ ସିଏ ନିଦରୁ ଉଠେଇବେ ଆଜି ଦିନରେ।
ଆଚ୍ଛା,
ସେଥିପାଇଁକା ସନ୍ଧ୍ୟା ଧୂପ ସରିଲା ପରେ ଗୋଟେ ସ୍ୱତନ୍ତ୍ର ନୀତି হয়, ଗରୁଡ଼ ସ୍ତମ୍ଭ ନିକଟରେ ପଞ୍ଚ ଉପଚାରରେ ପୂଜା ହେଇଥାନ୍ତି, ବିମ୍ବସ୍ନାନ ହେଇଥାନ୍ତି, ଅର୍ଥ ଦର୍ପଣରେ ଗରୁଡ଼ଙ୍କୁ ଗାଧେଇ ଦିଆଯାଏ। ପୂଜାପଣ୍ଡା ସାମନ୍ତ ଆସିକିରି ଗାଧେଇଥାନ୍ତି। ଚୁନରା ସେବକମାନେ ବିମଳାଙ୍କ ନିକଟରୁ କୂପରୁ ପାଣି ଆଣିକିରି କୂଅରୁ ସିଏ ମଧ୍ୟ ଗରୁଡ଼ଙ୍କୁ ଦହି ଚୁଆ ଇତ୍ୟାଦି ଘଷିକିରି ମହୁ ମଇଲମ କରିକିରି ମହାପ୍ରଭୁଙ୍କୁ ଘଷା ଘଷି କରିକିରି ସେଇଭଳି ଭାବରେ ବସେଇ ତଳକୁ ଓହ୍ଲାନ୍ତି। ପୂଜାପଣ୍ଡା ଯେତେବେଳେ ତାଙ୍କର ସ୍ୱତନ୍ତ୍ର ଭାବରେ ସ୍ନାନ କରନ୍ତି ଦର୍ପଣ ସାହାଯ୍ୟରେ, ତାପରେ ଆମକୁ ନିର୍ଦ୍ଦେଶ ଦିଅନ୍ତି ଗରୁଡ଼ଙ୍କୁ ମଧ୍ୟ ସ୍ନାନ କର। ଆମେ ଗରୁଡ଼ଙ୍କୁ ମଧ୍ୟ ଆଉଥରେ ଗାଧେଇ ଦେଇଥାଉ।
ତେଣୁ ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ ନୀତି ଅର୍ଥ ଗରୁଡ଼ ସ୍ନାନ କରିବେ, ସେଇ ଗାଧୁଆ ଜଳକୁ ନେବା ପାଇଁ ଲୋକମାନେ ରୁଣ୍ଡ ହୋଇଥାନ୍ତି।
ଆଚ୍ଛା, ହୋ, କଥା ଏଇଠି ଆଉ।
ସେ ଏତେ ମାହାର୍ଘ୍ୟ ବସ୍ତୁ, ସେ ଜଳ ଟିକେ ଯିଏ ନେଇକିରି ତା ଘରକୁ ଯିବ ତାର ଉତ୍ତରୋତ୍ତର ଉନ୍ନତି ହବ।
ବଢିଆ କଥା ସବୁ ଜାଣିଲେ।
ବାহ ବାହ ବାହ, ବଢିଆ ବଢିଆ କଥା।
ଇଏ ଗରୁଡ଼ ଦ୍ୱାଦଶୀର କଥା, ଚୁନରା ସେବକର କଥା।
ବାଙ୍କଚୂଡ଼ ବେଶର କଥା।
କୋଉ ଗାଁ ବୁଲିଥିଲେ ଏକଥା ଆମକୁ କିଏ କହିଥାନ୍ତା?
ବାସ୍।
ଆଉ କାଲି ଉଠି ପଳଉଥିଲ, ମୁଁ ଯାଉଛି ପଳେଇବି, ଏଠି ଦାନ ନାହିଁ।
ନା ନା, ଆଉ ଯିବାର ନାହିଁ, ଆଉ ଯିବାର ନାହିଁ।
ରସ ଏଇଠି ଅଛି। ଆଜ୍ଞା, ଆପଣମାନେ ଭାବୁଥିବେ ଖାଲି କ'ଣ କଥା ଶୁଣିବୁ ନା ଆଉ କ'ଣ ହବ। ଦିଦି ଜଣଙ୍କୁ ଆଣିକି ବସେଇଛୁ।
ହଁ,
କାଲି ରବି ଗାଇଥିଲେ ପ୍ରଥମ, ଆଜି ହବନି।
ଆଚ୍ଛା, ଆଉ
ଆଜି ଝୁଆ ଆମର ଗାଇବ, ଝୁଆ ଆମର ହଉ ପଦେ।
ଝୁଅ ଆମର ଗାଇବ। ହଁ ହଁ, ଭଲ ଗୀତ। ହଁ,
ତୁମରି କରୁଣା ହେଲେ କେବେ ଊଣା, ଭବସାଗରେ ଯିବି ମୁଁ ଭାସି। ତୁମରି କରୁଣା ହେଲେ କେବେ ଊଣା, ଭବସାଗରେ ଯିବି ମୁଁ ଭାସି। ତୁମ ଶରଧା ଟିକେ ନ ମିଳିଲେ ପ୍ରଭୁ, ତୁମ ଶରଧା ଟିକେ ନ ମିଳିଲେ ପ୍ରଭୁ, ଜଞ୍ଜାଳରେ ଯିବି ମୁଁ ଫସି। ମଣିମା, ଜଞ୍ଜାଳରେ ଯିବି ମୁଁ ଫସି। ତୁମରି କରୁଣା ହେଲେ କେବେ ଊଣା, ଭବସାଗରେ ଯିବି ମୁଁ ଭାସି। ମଣିମା, ଭବସାଗରେ ଯିବି ମୁଁ ଭାସି। ରଖିଲେ ରଖିବ, ମାରିଲେ ମାରିବ, ଏ ବିଚାର ପ୍ରଭୁ ତୁମେ ହିଁ କରିବ। ଯେତେ ଦିନ ପାଇଁ ଥିବ ମୋ ନିଶ୍ୱାସ, ତୁମ ନାମ ତୁଣ୍ଡେ ସଦା ରହିଥିବ। ମାଗୁନି ମୁଁ ତୁମ ଦୟାର ସାଗର, ମାଗୁନି ମୁଁ ତୁମ ଦୟାର ସାଗର, ଦେଲେ ବିନ୍ଦୁଟିଏ ହସି। ମଣିମା, ଦେଲେ ବିନ୍ଦୁଟିଏ ହସି। ତୁମରି କରୁଣା ହେଲେ କେବେ ଊଣା, ଭବସାଗରେ ଯିବି ମୁଁ ଭାସି। ମଣିମା, ଭବସାଗରେ ଯିବି ମୁଁ ଭାସି। ଅନ୍ଧାର ଘୋଟିଲେ ଆଲୋକ ଦେଖେଇ ନେଇଯିବ ମୋତେ ବାଟ କଢ଼େଇ। ଆଶା ଅଛି ମୋର, ଅଛି ରେ ଭରସା, ତୁମେ ଥିଲେ ସାଥେ ଜଗତ ସାଇ। ସବୁ କଷ୍ଟ ମୋର ହେବ ନିଶ୍ଚୟ ଦୂର, ସବୁ କଷ୍ଟ ମୋର ହେବ ନିଶ୍ଚୟ ଦୂର। ମଥାକୁ ଦେଲେ ଆଉଁସି ମଣିମା, ମଥାକୁ ଦେଲେ ଆଉଁସି। ତୁମରି କରୁଣା ହେଲେ କେବେ ଊଣା, ଭବସାଗରେ ଯିବି ମୁଁ ଭାସି। ମଣିମା, ଭବସାଗରେ ଯିବି ମୁଁ ଭାସି।
ଆହା, ହଁ,
ଏ ନନା, ପିଲାଟା ଲକ୍ଷ୍ୟ ରଖିଥିଲା ବଡ଼ ହେଲେ ଗାୟିକା ହବ, ଭଲ ଗାୟିକା ହେଇଛି।
ହଁ ହଁ ନନା, କଣ୍ଠୁଟା ତ ନୁହଁ, କୋଇଲିଟା। ଆଉ ବୋଇଲା, କିଏ କହେ ବଡ଼ ହେଲେ ହେବି ମୁଁ ଡାକ୍ତର,
ହଁ, କିଏ କହେ ବଡ଼ ହେଲେ ହେବି ଇଞ୍ଜିନିୟର,
କିଏ ପୁଣି କହୁଥାଏ ରାଜନେତା ହେବି,
ଜୀବନର ଲକ୍ଷ୍ୟ ବୋଲି କାହାକୁ କହିବି ନନା, କାହାକୁ କହିବି?
ନା କାହାକୁ କହିବି।
ଗଣ୍ଠି ସେଇଠି।
ଜୀବନର ଲକ୍ଷ୍ୟ କ'ଣ?
କଣ ହବା ଉଚିତ?
ସାର୍ କହିବେ ଆମର।
ସାର୍ ଆପଣ କୁହନ୍ତୁ। କିଏ ଛୁଆ କହୁଛି ଡାକ୍ତର ହବ, କିଏ କହୁଛି ଇଞ୍ଜିନିୟର ହବ, କିଏ କହୁଛି କଣ୍ଟ୍ରାକ୍ଟର ହବ। ସାମଗ୍ରିକ ଭାବେ ମଣିଷ ଜୀବନର ଲକ୍ଷ୍ୟ କଣ ହବ?
କୋଉଟା
ଜୀବନର ଲକ୍ଷ୍ୟ ସମ୍ପର୍କରେ ମନୁଷ୍ୟ ଯେତେବେଳେ ଚିନ୍ତନ କରିବ, ଡାକ୍ତର ହେବା, ଇଞ୍ଜିନିୟର ହେବା, ନେତା ହେବା, ସେବକ ହେବା, ପ୍ରଶାସକ ହେବା, ବୈଜ୍ଞାନିକ ହେବା, ଇଏ ହେଉଛି ଜୀବନ ଭିତରେ ହେବା। ଇଏ କାହିଁକି ହେବି ନା ଅନେକ ଲୋକଙ୍କର ଦାନରେ ଏ ଶରୀର ପାଇଛି, ଅନେକ ଲୋକଙ୍କର ଦାନରେ ବଞ୍ଚିଛି, ଅନେକ ପ୍ରକାର ମୁଁ ଲୋକଙ୍କର ସେବା କରିବି। ଜୀବନ କାଳ ଭିତରେ ମୁଁ ପ୍ରାତଃ କାଳରେ, ଅର୍ଥ ମୋର ବାଲ୍ୟକାଳରେ ମୋର କିଛି କରିବାର କ୍ଷମତା ନଥିଲା। ମୋତେ ମା ବାପା ଯେମିତି ଭାବରେ ସଂସ୍କାର ଦେଲେ ମୁଁ ସେମିତି ଚଳୁଥିଲି।
ଶିଖିଲି?
ଯେମିତି ପିତା ମାତା ଗୁରୁ ଗୁରୁଜନ ପଡ଼ୋଶୀ ବନ୍ଧୁ ବାନ୍ଧବ ସାଙ୍ଗସାଥି ପରିଜନ ଏମାନଙ୍କ ଠାରୁ ପାଇଲି। ପାଇଲା ପରେ କ'ଣ କରିବି ନା ମୁଁ ଅନ୍ୟମାନଙ୍କୁ ଜଣାଇଲି, ଅନ୍ୟମାନଙ୍କୁ ଦେଲି, ଅନ୍ୟମାନଙ୍କୁ ଶୁଣାଇଲି। ମୁଁ ଯେଉଁ କ୍ଷମତା ପାଇଲି, ମୁଁ ଯେଉଁ ଶକ୍ତି ପାଇଲି, ମୁଁ ଯେଉଁ ସାମର୍ଥ୍ୟ ପାଇଲି, ମୁଁ ତାକୁ ଅନ୍ୟମାନଙ୍କର ସେବାରେ ନେବି। ଆଉ ସେବା କଲେ ଜୀବନଟା ଓଲଟାରେ ବାସେ।
ଆଚ୍ଛା,
ସେବାର ଓଲଟା ବାସେ।
ବାସେ।
କ'ଣ ବୁଝିହେଲାନି?
ଯେ ସେବା କରେ,
କଣ ବୁଝିପାରିଲନି?
ସେବା
ହଁ, ଓଲଟା ଏମିତି ଓଲଟେଇ ପକା।
ବାସେ। ହଁ,
ଯିଏ ସେବା କରେ ତା ଜୀବନରେ କେବେ ଦୁର୍ଗନ୍ଧ ଆସେ ନା। ଆଉ ଯେ ସେବା ବଦଳରେ ନବା କାମ କରେ ସେ ସବୁଦିନେ ଗାଳି ଶୁଣେ। ନ ଖାଇଲେ 3 ଦିନ ବଞ୍ଚିଯିବା, ପାଣି ନ ପିଇଲେ ଦିନେ ବଞ୍ଚିଯିବା, କିନ୍ତୁ ପବନ ନ ନେଲେ ବଞ୍ଚିପାରିବା ଗୋଟେ ମିନିଟ୍?
ଏକାଥରକେ ମରିବ
ଦେଖନ୍ତୁ, ପ୍ରଭୁ ମୋ ଆଶା ପାଖରେ ଯୋଗେଇଛନ୍ତି, ସାରା ପୃଥିବୀରେ ଯୋଗେଇଛନ୍ତି। ବାହାରକୁ ଗଲେ ମୁଁ ଟିଫିନ୍ ବକ୍ସ ନେଉଛି, ପାଣି ବୋଟଲ ନେଉଛି, ପବନ ନେଉଛନ୍ତି?
ନାଇଁ।
ଯେଉଁ ପ୍ରଭୁ ଏ ସବୁ ଦେଇଛି ତାଙ୍କୁ ପାଇବା, ତାଙ୍କର ଚରଣରେ ଆଶ୍ରିତ ହେବା, ତାଙ୍କର ସେ ଆନନ୍ଦ ଭିତରେ ନିଜକୁ ନିମଗ୍ନ କରିବା, ଏ ସଂସାରର ଦୁଃଖ ଜଞ୍ଜାଳର ମୁକ୍ତ ହେଇ କେବଳ ଈଶ୍ୱରଙ୍କର ଆଶ୍ରୟକୁ ଯିବା। ଏବଂ ସେ ଈଶ୍ୱରଙ୍କର ସେ ଆଶ୍ରୟକୁ ଯିଏ ପାଇଛି ନା, ଜୀବନରେ ଚରମ ପରମ ଲାଭ। ଜୀବନରେ ବହୁ ଜିନିଷ ପାଇଲା ପରେ ପୁଣି ଆପଣଙ୍କର ପାଇବାକୁ ଇଚ୍ଛା ହୁଏ। ଆଜି କୋଟିପତିଟିଏ ଭାବୁଛି ମୁଁ ଅରବପତି ହେବି। ଆଜି ଯିଏ 10 ଟଙ୍କା ପାଇଛି ସେ 100 ମାଗୁଛି, ଯେ 100 କହିଛି ସେ 1000 ମାଗୁଛି। କିନ୍ତୁ ଥରେ ଈଶ୍ୱରଙ୍କର ଆଶୀର୍ବାଦ ପାଇଗଲେ ଆଉ ଜୀବନରେ କିଛି ପାଇବା ଆବଶ୍ୟକତା ନାହିଁ। ବନ୍ଧୁ, ପ୍ରାର୍ଥନା କରୁଛି ଆପଣମାନଙ୍କୁ, ଏ ଲୋକେଇ ଶୁଣା ମୋ ନାଁ ଖବରକାଗଜରେ ବାହାରୁ, ମୋତେ ଲୋକେ ଜାଣନ୍ତୁ, ମୋତେ ଲୋକେ ପ୍ରଶଂସା କରନ୍ତୁ, ମୋତେ ଫୁଲମାଳ ଦିଅନ୍ତୁ, ୟା ପଛରେ ନ ପଡ଼ି ମୋତେ ଧନ ପ୍ରଚୁର ମିଳୁ, ମୁଁ ବଡ଼ ଗାଡ଼ି ଚଢ଼ିବି, ବଡ଼ ବାଡ଼ି କରିବି, ୟା ପଛରେ ନ ପଡ଼ି ମୋ ଛୁଆ ପିଲା ଭଲରେ ରୁହନ୍ତୁ, ଆଉ କିଏ ମରିଗଲେ ଗଲା, ଏଭଳି ହୀନ ସଂକୀର୍ଣ୍ଣ ମନରେ ନ ରହି ଥରେ ଈଶ୍ୱରଙ୍କ ଶରଣକୁ ଚାଲିଯାଅ। ଜୀବନର ମରଣ ସମସ୍ୟା ରହିବ ନାହିଁ, ଜୀବନ ମୁକ୍ତି ହେଇଯିବ।
ହଁ ଆଜ୍ଞା, ସେଇଆ ଆଜ୍ଞା, ସେଇ ନନାକୁ କୁହନ୍ତୁ ଏଇ କଥା।
ଏହା ହିଁ ଜୀବନର ଲକ୍ଷ୍ୟ।
ମତେ କଣ କହିବେ ଏଇ କଥା?
ଆଉ ତମେ କହିବେନି, ଆଉ କାହାକୁ କହିବେ?
ଇରେ ତମେ ବା ଜୀବନ ଯାକ ଦାନ ମାଗି ମାଗି ଟିକିଏ ଆଗରୁ ମୋ କାନରେ କହୁଥିଲ ସାରଙ୍କୁ ମାଗ,
ତମେ ଏଇ କଥାଟା ଏଇଠି କହୁଛ?
ଆଉ କଣ କହିବି?
ଆଚ୍ଛା, ଯୋଉ ଦାନ ଓରା ଆଣୁଛି ତାକୁ ଅଧା ଅଧା ହଉଛି ନା ନାହିଁ?
ହଁ, ଇରେ ହଉଛି ଯେ ମାଗୁଛି କିଏ? ମାଗିବା ଗୁଣ କାହାର? ଶ୍ରୀମନ୍ଦିର ସେବକ ଆଇଛନ୍ତି, କହୁଛନ୍ତି ତାଙ୍କୁ ଟିକେ ମାଗୁନା, ସାରଙ୍କୁ ଟିକେ ମାଗୁନା।
ଆଉ
ମୁଁ ମାଗିବିନି, ମାଗିବାର ଅଜ ତମେ ମାଗ।
ହଁ, ମୁଁ ମାଗିକିରି ଆଣିବି, ମୁଁ ମାଗିକିରି ଆଣିବି, ତମେ ବାଟରେ ଅଧା ଅଧା ନେଇଯିବ।
ତମେ ମୁଣ୍ଡ ଖରାପ କଲଣି। ରବି ବାବୁ, ଆମ ମୁଣ୍ଡ ଖରାପ ହେଲେ ଗୋଟେ ଭଲ ଗୀତ ଗାଅ, ଲୋକ ଟିକେ ଶୁଣିବେ, ଟିକେ ଭାବେ ରହିବା, ଭକ୍ତି ରହିବା। ଗଲା କଥା ଗଲା, ଛାଡ଼, ଆରମ୍ଭ କଲା, ଆରମ୍ଭ କଲା।
ହଁ, ହଉ ହଉ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର। ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର। ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର। ତୁମେ ସଙ୍ଗୀତ ଶୁଭ ସକାଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର। ତୁମେ ହୃଦୟ ବୀଣାର ମୂର୍ଚ୍ଛନା, ତୁମେ ଦେବ ମାନବର ଅର୍ଚ୍ଚନା। ତୁମେ ହୃଦୟ ବୀଣାର ମୂର୍ଚ୍ଛନା, ତୁମେ ଦେବ ମାନବର ଅର୍ଚ୍ଚନା। ତୁମେ ମମତା ସବୁଜ ସୁନୀଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର।
ବା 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 ନନା, ସେଇ ଗୀତ, ସେଇ ଗୀତକୁ ନନା ସମସ୍ତେ ଗାଉଥିବେ, କିଛି ହଉନଥିବ, ଜଣେ ଜଣେ ଗାଇଦେବେ, ଏ ମହୁ ଝରି ପଡ଼ିବ ନା।
ହଁ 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 ହଁ, ଝରି ପଡ଼ିବ।
ଆଉ ରବି ବାବୁ ଆମର
ଏ ରବି ପୁଅ ସକାଳୁ ଉଠି ଯେତେବେଳେ ଗାଧେଇ ପାଉଡର ଫାଉଡର ମାରି ହଉଛ, ବେକ ଚାରିପଟେ ଗ୍ରାମାସିନି ପୁଳାଇ ବୋଳୁଥିବ।
କାଇଁ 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 କାଇଁ?
ଇରେ, ଏତେ ମିଠା ଗଳା, ପିମ୍ପୁଡ଼ି ଜନ୍ଦା ଖାଇଦେବେ।
ହଁ, ଠିକ କହିଛି ନନା। ହଁ, ଆଉ ନହେଲେ ଗାମାସିନି ଟିକେ ଟିକେ ମାରି ଦଉଥିବ, ଚୂନ ନହେଲେ।
ଖାଇବେନି? ହଁ, ବଢିଆ ଗଳା। ହଁ
ହଁ
ଆଜ୍ଞା, ଓଡ଼ିଶାର ଗାଁ ଗଣ୍ଡାରେ କ'ଣ ସବୁ ଘଟୁଛି, ସହର ବଜାରରେ କ'ଣ ସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ତାକୁ ନେଇ ଆମର ନିଆରା କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିକ୍ରମା।
କଟକର ଶ୍ରୀ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠାନ ତରଫରୁ କଟକର ତୁଳସୀପୁରଠାରେ ଏକ ଦିବସୀୟ ଶ୍ରୀ ସାଇ ସଚ୍ଚରିତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 7 ବର୍ଷ ହେବ କଟକ, ଢେଙ୍କାନାଳ ଓ ଭୁବନେଶ୍ୱରଠାରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେଉଁ ଭକ୍ତମାନେ ସମୟ ବା ଅର୍ଥ ଅଭାବରୁ ଶ୍ରୀ ସାଇବାବାଙ୍କ ପୂଜାର୍ଚ୍ଚନା କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ଅଭିନବ ପୂଜାର ଅବସର ସୃଷ୍ଟି କରୁଛନ୍ତି କଟକର ଶ୍ରୀ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠାନ। ଏହି ପୂଜା ପାଇଁ ଆବଶ୍ୟକୀୟ ପାରାୟଣ ପୁସ୍ତକ, ବ୍ୟାସାସନ, ପୂଜା ଉପକରଣ ଆଦି ଭକ୍ତଙ୍କୁ ଏଠାରେ ମାଗଣାରେ ଯୋଗାଇ ଦିଆଯାଉଛି। ସକାଳୁ ସନ୍ଧ୍ୟା ଯାଏ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାଇ ଭକ୍ତ ଶୁଭାନ୍ୟସ ରଥ। ରୀତିନୀତିରେ ଚାଲିଥିଲା ମା ଶ୍ୟାମାକାଳୀଙ୍କ ପୂଜା। ମାଙ୍କ ଆଗମନରେ ଉତ୍ସବମୁଖର ହୋଇଉଠିଥିଲା ପୁରପଲ୍ଲୀ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ 64 ପଡ଼ାଠାରେ ମା ଶ୍ୟାମାକାଳୀଙ୍କ ମଣ୍ଡପର। ଦୀର୍ଘ 79 ବର୍ଷର ପରମ୍ପରାକୁ ନେଇ 64 ପଡ଼ାଠାରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଭିନ୍ନ ଭିନ୍ନ ଦିବସରେ ନାନା ଦେବକର୍ମ ସମ୍ପାଦିତ ହୋଇଯାଇଛି। ପୂଜାର ପ୍ରତ୍ୟେକ ଦିନ ମାଙ୍କ ପାଖରେ ଦୀପଦାନ, ଆଳତୀ, ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମନୋରଞ୍ଜନ ପାଇଁ ଆୟୋଜକମାନେ ଆୟୋଜନ କରିଥିଲେ। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ଉତ୍ସବ ସମାପନ ହୋଇଛି। ଭୁବନେଶ୍ୱରର ଶ୍ରୀରାମ ମନ୍ଦିର ପରିସରରେ ସୀତାରାମ ସତ୍ସଙ୍ଗ ମଣ୍ଡଳୀର ସହଯୋଗରେ ସାମୂହିକ ସୁନ୍ଦରକାଣ୍ଡ ପାଠ ଉତ୍ସବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା। 18 ବର୍ଷ ହେବ ଏହି ଆଧ୍ୟାତ୍ମିକ ଅନୁଷ୍ଠାନ ଏଠାରେ ସୁନ୍ଦରକାଣ୍ଡ ଉତ୍ସବ ଆୟୋଜନ କରି ଭକ୍ତମଣ୍ଡଳୀ ମନରେ ଆଧ୍ୟାତ୍ମ ଭାବ ସୃଷ୍ଟି କରି ଚାଲିଛନ୍ତି। ସର୍ବସାଧାରଣ ଓ ସଂସାରର ମଙ୍ଗଳ ଅର୍ଥେ ଏହି କାର୍ଯ୍ୟକ୍ରମର ସୂତ୍ରପାତ ହୋଇଛି ବୋଲି ଆୟୋଜକମାନେ କହିଥିବା ବେଳେ ସତ୍ସଙ୍ଗର ବ୍ୟାସ ଭାବରେ ସନ୍ଥ ରାମନାରାୟଣ ଦାସଜୀ ମହାରାଜ ନିମନ୍ତ୍ରିତ ହୋଇଥିଲେ। ସାମୂହିକ ଭାବରେ ଏକମୁଖ ହୋଇ ଏହି ସୁନ୍ଦରକାଣ୍ଡ ପାଠ କରି ଭକ୍ତମାନେ ଆନନ୍ଦ ଲାଭ କରିଛନ୍ତି।
ନନା, ଏବେ ଆଧ୍ୟାତ୍ମିକ ପରିକ୍ରମାର ଝଲକ ତ ସରିଲା, ଏବେ ଆମର ଟିକେ ହବ।
ହଁ,
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର।
ବୋଇଲା କର୍ମମୟ ଜୀବନରେ ହରିନାମ କର।
ହଟିଆ ଠାକୁର।
ହଁ, ସେଇ ଲୀଳାମୟ ଏଠୁ କରିବେ ଉଦ୍ଧାର।
ହଟିଆ ଠାକୁର।
ବୋଇଲା ଆଜି ପାଇଁ କାର୍ଯ୍ୟକ୍ରମ ଏହିଠାରେ ଥାଉ।
ହଟିଆ ଠାକୁର।
ଏ ସମସ୍ତିଙ୍କୁ କୃପା କରୁଥାନ୍ତୁ ମହାବାହୁ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ? ହଟିଆ ଠାକୁର ଆଉ କେତେ ନାଟ ଦେଖିବ? ହଟିଆ ଠାକୁର ଆଉ।
ଆଜ୍ଞା, ଆଜି ତ ସମୟ ହେଇଯାଇଛି, ଆମେ ଆସନ୍ତାକାଲି ପୁଣି ଆସିବୁ ଠିକ୍ ଏଇ ସକାଳ ୭ଟା ବେଳେ ଆପଣଙ୍କ ନିକଟକୁ କହିବା ପାଇଁ ପଞ୍ଚୁକ ତ୍ରୟୋଦଶୀର ମହତ୍ଵ।
ହଁ,
ଏବେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ